ବିଶିଷ୍ଟ ଲେଖକ ଶତ୍ରୁଘ୍ନ ପାଣ୍ଡବଙ୍କୁ ମିଳିଲା ଚଳିତ ବର୍ଷର ସମ୍ମାନଜନକ ଶାରଳା ପୁରସ୍କାର। କବିତା ସଂକଳନ ମିଶ୍ର ଧ୍ରୁପଦ ପାଇଁ ସେ 39ତମ ଶାରଳା ପୁରସ୍କାର ପାଇଛନ୍ତି। ପୁରସ୍କାର ବାବଦକୁ ତାଙ୍କୁ ନଗଦ 5 ଲକ୍ଷ ଟଙ୍କା ଏବଂ ମାନପତ୍ର ପ୍ରଦାନ କରାଯାଇଛି।
And globally awarded percussionist Pandit Umesh Chandra Kar.
ସେହିଭଳି ସଙ୍ଗୀତ ଏବଂ ନୃତ୍ୟ କ୍ଷେତ୍ରରେ ଦୁଇ କୃତି ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ସମ୍ମାନିତ କଳାକାର। ତବଲା ବାଦନ ବ୍ୟତୀତ ମୃଦଙ୍ଗ, ମର୍ଦ୍ଦଳ, ନାଲ, ପେହଲା ଓ ଜଳତରଙ୍ଗ ବାଦନରେ ଆପଣ ଅନନ୍ୟ ଦକ୍ଷତା ହାସଲ କରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଉତ୍କର୍ଷ ସାଧନ।
ବିଶିଷ୍ଟ ତବଲା ବାଦକ ପଣ୍ଡିତ ଉମେଶ ଚନ୍ଦ୍ର କରଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ଏବଂ ଚିତ୍ରଶିଳ୍ପୀ ବିନୋଦ ମହାରଣାଙ୍କୁ ଇଲାପଣ୍ଡା ଚିତ୍ରକଳା ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ ଉଭୟଙ୍କୁ 1,25,000 ଟଙ୍କା ଲେଖାଏଁ ମିଳିଛି।
କରିବା ପାଇଁ ଚାହୁଁଛନ୍ତି ଏ ପୁରସ୍କାର।
ସାହିତ୍ୟ ଏବଂ କଳା କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ଲାଗି Indian Metals Public Charitable Trust Impact ପକ୍ଷରୁ 1979 ମସିହାରୁ ଏହି ମର୍ଯ୍ୟାଦାଜନକ ସମ୍ମାନ ପ୍ରଦାନ କରାଯାଇଆସୁଛି।
58ଟି କବିତାକୁ ଅଙ୍ଗଭୂଷଣ କରି।
ଗୋଟେ ବଡ଼ ସମ୍ମାନ। ଏହାର ଗୋଟେ 40 ବର୍ଷର ପରମ୍ପରା ବି ଅଛି ଏବଂ ସେ ପରମ୍ପରା ଭିତରେ ଓଡ଼ିଶାର ସବୁ ବିଶିଷ୍ଟ ଲେଖକଙ୍କ ନାଁ ଯୋଡ଼ା ହେଇଛି ଏବଂ ସେଥିରେ ମୋ ନାଁ ଯୋଡ଼ା ହେଲା, ସେଇଟା ମୋ ପାଇଁ ସବୁଠୁ ଗୌରବର କଥା। ଏଇ ପ୍ରବାହରେ ମୁଁ କିଛି ଯୋଗଦାନ କରିଛି ବୋଲି ମୋତେ ଏ ପୁରସ୍କାର ତରଫରୁ ହିଁ ଗୋଟେ ସ୍ୱୀକୃତି ଦିଆଗଲା।